ଆଜି ଆମର ଜହ୍ନି ଆଉ ବାଦାମର ରେସିପି କରିମି, ତରକାରୀ କରିମି। ଜହ୍ନିକି ଛଡ଼େଇକି ଗୋଟା ଧୋଇକି ରଖିଛି। ଏଠି ବାଦାମ ବି ଗୋଟା ବାଦାମ, ଏଠି 2ଟା ଆଳୁ ଛୋଟ ଛୋଟ ଆଉ କାଟିକି ତାକୁ ପତଳା ପତଳା କରି ରଖିଛି। ଆଉ ତାକୁ ପାଣିରେ ବି ପକାଇ ଦେଇଛି, ତାକୁ ଏଇକ୍ଷଣି ଛାଣିକି ରଖିବି, ଛାଣିଦେବା ତାକୁ। ଏଠି ବାଦାମ ଆଉ ଜିରା, ରସୁଣ, ଶୁଖିଲା ଲଙ୍କା ବାଟୁଛି। ତାକୁ ପୁରା ପ୍ଲେନ୍ କରିକି ବାଟିଦେମି। ବାଟି ସାରିକି ତାକୁ ରୋଷେଇ ଆରମ୍ଭ। ତାପରେ କଡ଼େଇ ବସେଇ ଦେଇଛି। କଡ଼େଇରେ ଟିକେ, ଏଇଟା ସୋରିଷ ତେଲରେ ଭଲ ଲାଗିବ ଯେ, କିନ୍ତୁ ମୋତେ ଟିକେ ରିଫାଇନ୍ରେ ହିଁ ଭଲ ଲାଗେ। ରିଫାଇନ୍ ତେଲ ଟିକେ ପକେଇଲି। ରିଫାଇନ୍ ତେଲ ଟିକେ ତାତିଗଲା ଯେମିତି, ଜିରା, ଗୋଟା ଜିରା ଆଉ ଶୁଖିଲା ଲଙ୍କା 2ଟା, ଆଉ କିଛି ପିଆଜ, ଗୋଟେ ପିଆଜ, କିଛି ନାହିଁ, ଗୋଟେ ପିଆଜ ପକେଇକି ତାକୁ ଭାଜିବା। ପିଆଜକୁ ଭାଜିବା ଭଲସେ ହେଲା ପର୍ଯ୍ୟନ୍ତ। ତାପରେ ହେଇଗଲା ପରେ ତାକୁ ଜହ୍ନି ପକାଇଦେବା। ଆଉ ଜହ୍ନିରେ ଲୁଣ ହଳଦୀ ପକାଇଦେବା। ତାକୁ ଡାଙ୍ଗେଇ ସାରିକି 5 ମିନିଟ୍ ଖଣ୍ଡେ ତାକୁ ଢାଙ୍କିଦେବା, ଟିକେ ସିଝିବ, ତା ତେଲ ଟିକେ ହେଲା ପର୍ଯ୍ୟନ୍ତ।
ଘୋଡ଼େଇ ଦେମି ଟିକେ।
ତାକୁ ଛଡ଼େଇମି। ଏଠି ଆଳୁ 2ଟା ଛୋଟ ଛୋଟ କାଟିକି ରଖିଛି।
ଜହ୍ନିର ପାଣି ମରିକି ତେଲ ବାହାରିଲାଣି, ପୁରା ମରିନି, ଅଳ୍ପ ମରିଛି। ତା ଭିତରେ ଯେଉଁ ବାଦାମ ବାଟିକି ରଖିଥିନି, ବାଦାମ, ଜିରା ଆଉ ଇଏ ରସୁଣ, ଶୁଖିଲା ଲଙ୍କା, ତାକୁ ଦେଇଦେବା। ଆଉ ଏ ତରକାରୀ ମୁଁ ମୋ ନଣନ୍ଦଙ୍କଠୁ ଶିଖିଛି। ଶିଖିନଥିଲି, ମୁଁ ତାଙ୍କୁ ଆଜି ପଚାରିଲି, ନାନୀ କେମିତି କରନ୍ତି ମୋତେ ଟିକେ କୁହ। ମୋତେ ବତେଇଦେଲେ ଯେମିତି ମୁଁ ସେମିତି କରିଦେଲି। ଖାଇକି କେମିତି ଲାଗିବ, ୟମି ୟମି। ମୋ ନଣନ୍ଦ କହିଥିଲେ, ବେବି ବାର ବାର ଡାଙ୍ଗେଇବୁ ନହେଲେ ଲାଗିଯିବ। ଏଇ ଦେଖ ଲାଗିଗଲା। ମୁଁ ଟିକେ ଛାଡ଼ିକି ମୋ ଝିଅ ପାଖକୁ ପଳେଇଲି, ଏଇ ଲାଗିଗଲା। ବାର ବାର ତାକୁ ଆସିକି ଡାଙ୍ଗଉଥିବେ, ଆଉ ଢାଙ୍କିବେନି ଜମା। ଯାହା କହିଥିଲେ ସେ ହେଲା, ଟିକେ ଛାଡ଼ିକି ପଳେଇଲା ବେଳକୁ ଦେଖନ୍ତୁ କେମିତି ନାଗି। ନନଷ୍ଟିକ୍ କଡ଼େଇ ହେଇଥିଲେ ଯଦି ହେଇନଥାନ୍ତା। କେମିତି ଲାଗିଯାଉଛି, ଷଣ୍ଢ ଆସି ଧରିକି ଯାଇକି ବୁଲେଇଲେ ହେବ। ଆଉ ଏତେ ଟେଷ୍ଟି ଲାଗୁଛି, ନାଇଁ ଲାଗିବ। ପୁରା ହେଇଗଲା ପ୍ରସ୍ତୁତ। କେତେ ସୁନ୍ଦର ଦେଖାଯାଉଛି। ମାଆଙ୍କୁ ଦେଇଥିଲି, ଖାଇ କହିଲେ କେତେ ସୁନ୍ଦର ଲାଗୁଛି।